ସପ୍ତାହରେ 5 ଦିନ କାର୍ଯ୍ୟ କରିବାକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ଚମ୍ପୁଆରେ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାର ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। United Forum of Bank Unions ଡାକରାରେ ଏହି ବନ୍ଦ ଆନ୍ଦୋଳନରେ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀ। ଫଳରେ ଚମ୍ପୁଆରେ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି, ଯାହାକୁ ନେଇ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଆନ୍ଦୋଳନ ପାଇଁ ଚମ୍ପୁଆରେ ଥିବା ସମସ୍ତ ବ୍ୟାଙ୍କ ବନ୍ଦ ଯୋଗୁଁ ବ୍ୟାଙ୍କକୁ ଆସିଥିବା ଲୋକେ ହତାଶ ହୋଇ ଫେରି ଯାଉଥିବା ଦେଖାଯାଇଛି। ଆନ୍ଦୋଳନ ପାଇଁ ଚମ୍ପୁଆରେ ଥିବା ସମସ୍ତ State Bank, Bank of India ଓ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ବନ୍ଦ ରହିଛି।
ଆମେ ଯେଉଁ କହୁଛୁ, ଡିମାଣ୍ଡ ରଖୁଛୁ ସରକାର ପାଖରେ କିମ୍ବା ଆମର ମ୍ୟାନେଜମେଣ୍ଟ ପାଖରେ, ଯାହା ବି ହେଉ, ବହୁତ ଦିନରୁ ଏଇଟା ସଂଘର୍ଷ କରି ଆସିଛୁ। ଏବେ କ'ଣ ହେଇଛି, ଆମେ ତାଙ୍କୁ 2 ମାସ 3 ମାସ ଆଗରୁ ତାଙ୍କୁ ଗୋଟେ ଦେଇଥିଲୁ କଲ୍, ହେଲେ ବି ସେମାନେ ମାନିଲେ ନାହିଁ। ତେଣୁକରି ବାଧ୍ୟ ହେଇକରି ଆମେ 5 ଡେଜ୍ ୱାର୍କିଂ କରିବୁ ବୋଲି ଆମେ ଲାଗିଛୁ। ୟାକୁ ବାତିଲ ମାନେ ଯେଉଁ ଭାଇମାନେ ବାହାରୁ ଆସିକିରି ଚାକିରି କରୁଛନ୍ତି, ତାଙ୍କର ତ ଛୁଆ ପିଲା ଅଛି ନାଇଁ? ସେମାନେ ତ ପୁଣି ଯଦି 2 ଦିନ ଛୁଟି ପାଇଲେ କିଛି ତ କାମ କରିବେ, ସେମାନେ ଘର କଥା ବୁଝିବେ। ତେଣୁକରି ଆମେ 5 ଡେଜ୍ ୱାର୍କିଂ ପାଇଁ ଆମେ ଡିମାଣ୍ଡ କରିଛୁ।
ଏ ଆମର ଦାବି ଅଛି 5 ଡେଜ୍ ୱାର୍କିଂ ପାଇଁ। ଏଇଟା ବହୁତ ଦିନରୁ ପେଣ୍ଡିଂ ଅଛି, 2015ରୁ ଏଇଟା ପେଣ୍ଡିଂ ଅଛି। 2015ରେ ସେମାନେ ଦୁଇଟା ସଟରଡେକୁ ଛୁଟି ଘୋଷଣା କଲେ। ଏହାପରେ ସେମାନେ କମିଟ୍ କରିଥିଲେ ଯେ ଆମେ କିଛି ଦିନ ପରେ ପୁରା ସବୁ ସଟରଡେକୁ ଛୁଟି ଘୋଷଣା କରିବୁ। କିନ୍ତୁ ରିପିଟେଡ଼ ନୋଟିସ୍ ଦେଲା ପରେ ବି, ମିଟିଂ ହେଲା ପରେ ବି ସେମାନେ ଡିଲେ ଟେକ୍ନିକ୍ସ ଆପ୍ଲାଏ କରୁଛନ୍ତି ଆଉ ସେଟାକୁ ସେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଯଦିଓ ଆଇବିଏ ରାଜି ହେଇଯାଇଛି କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଦେଉନାହିଁ। ତେଣୁ ଆମର ଡିମାଣ୍ଡ, ସେଇଟା ଆମେ 24 ଘଣ୍ଟିଆ ବନ୍ଦ ପାଳନ କରୁଛୁ। 26 ତାରିଖ ରାତି 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମେ 24 ଘଣ୍ଟିଆ, 26 ତାରିଖ ରାତି 12ଟାରୁ 27 ତାରିଖ ରାତି 12ଟା ପର୍ଯ୍ୟନ୍ତ ଆମେ ବନ୍ଦ ପାଳନ କରୁଛୁ, ଷ୍ଟ୍ରାଇକ୍ କରୁଛୁ, ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ୍ କରିବା ପାଇଁ ଯେ ଆମର 5 ଡେଜ୍ ବ୍ୟାଙ୍କିଂ ଇମ୍ପ୍ଲିମେଣ୍ଟ ହେଉ। ଏଇଟା ବହୁତ ଦିନ ପେଣ୍ଡିଂ ଅଛି। ଯଦିଓ ବାଇପାର୍ଟି ସେଟଲମେଣ୍ଟରେ ଏଗ୍ରି ହେଇଥିଲେ, ଆଇବିଏ ଏଗ୍ରି ହେଇଛି 40 ମିନିଟ୍ସ ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ୱାର୍କିଂ ଆୱାରରେ, କିନ୍ତୁ ତଥାପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ୟା ପ୍ରତି ପଦକ୍ଷେପ ନେଉନାହାନ୍ତି। ସେମାନେ ଡିଲେ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି। ସେଇଥିପାଇଁ ଆମେ ଏ ଷ୍ଟ୍ରାଇକ୍ କରୁଛୁ।
ଆଜି ମୁଁ ବ୍ୟାଙ୍କ ଆସିଥିଲି। ବ୍ୟାଙ୍କ ଆଜି ଷ୍ଟ୍ରାଇକ୍ ଅଛି ଆଉ ମୋର ଭଳିଆ ବହୁତ ଲୋକ ବି ଆଜି ହଇରାଣ ହେଉଛନ୍ତି ପଇସା ପାଇଁ। ଆଜି ମୋ ମେଡ଼ିକାଲର କାମ ଅଛି ପଇସାର ଆଜି, କିନ୍ତୁ ମୁଁ ପଇସା ଆଜି କାଢ଼ି ପାରୁନାହିଁ, କାହିଁକିନା ବ୍ୟାଙ୍କରେ ଆଜି ଷ୍ଟ୍ରାଇକ୍ ଲଗା ହେଇଛି।
କେତେ ଲୋକ ସବୁ ଏମିତି ହଇରାଣ ହେଉଛନ୍ତି?
ଏମିତି ଶହେ ଶହେ ଲୋକ ଆଜ୍ଞା ସକାଳରୁ ହଇରାଣ ହେଉଛନ୍ତି ପଇସା ପାଇଁ। କାହା ମାନେ କେହି ବି ପଇସା ଆଜି କାଢ଼ି ପାରିନାହିଁ।
କେଉଁଝର ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।